ନମସ୍କାର, ଆଶାର ଝଲକ ମୋଟିଭେସନ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ପ୍ରେମର ପରିସୀମାକୁ ନେଇ ମୋର ସୀମିତ ଜ୍ଞାନ ଭିତରେ କହିଛି। ଆଶା କରେ ଆପଣ ତଥା ସମସ୍ତଙ୍କ ମନକୁ ଛୁଇଁବ ବୋଲି ମୋର ଆଶା। ପ୍ରେମ ବା ଭଲ ପାଇବା, ଏହା ଆମ ସମସ୍ତଙ୍କ ସହଜାତ ପ୍ରକୃତି। ବାପା ମା ମାନେ ନିଜର ପିଲାଙ୍କୁ ଅତି ଗଭୀର ଭାବେ ପ୍ରେମ କରନ୍ତି। ଭାଇ ଭଉଣୀ ଉଭୟ ଉଭୟଙ୍କୁ ପ୍ରେମ କରନ୍ତି। ଭକ୍ତଟିଏ ଭଗବାନଙ୍କୁ ନିଜର ଅନ୍ତର ସହିତ ପ୍ରେମ କରେ। ଏମିତି ଅନେକ ଅଛି। ପ୍ରେମ କରିବା ବା ଭଲ ପାଇବା ଗଙ୍ଗା ଜଳ ଭଳି ପବିତ୍ର ହେବା ଦରକାର। ଆଜିକାଲି ଏହି ପ୍ରେମକୁ କେବଳ ପ୍ରେମୀ ଯୁଗଳମାନେ ଶ୍ରେଷ୍ଠ ପନ୍ଥା ଭାବେ ବାଛି ନେଉଛନ୍ତି। ବଡ଼ ହୋଇଗଲା ପରେ ନିଜେ ନିଜର ଜୀବନସାଥୀ ପସନ୍ଦ କରି ପ୍ରେମ କରି ବସନ୍ତି। ନିଜ ପସନ୍ଦର ସାଥୀଟିଏ ବାଛିବା ଭୁଲ ନୁହେଁ। ଆଗକାଳରେ ରାଜାମାନେ ନିଜର ଝିଅଙ୍କୁ ସ୍ୱୟଂବର କରି ଜୀବନସାଥୀ ବାଛିବାର ଅଧିକାର ସେମାନଙ୍କ ଉପରେ ନ୍ୟସ୍ତ କରୁଥିଲେ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ପ୍ରେମ କରିବା ବା ଜଣେ ଜଣଙ୍କୁ ଭଲ ପାଇବା ପୂର୍ବରୁ ପରସ୍ପର ପ୍ରେମର ସଂଜ୍ଞା ଭଲ ଭାବେ ବୁଝନ୍ତୁ ଓ ତା'ର ପରିସୀମା କେତେ ତାକୁ ମାପନ୍ତୁ। ଦୁହେଁ ଦୁହିଁଙ୍କର ହୃଦୟର ଗଭୀରତାକୁ ତନ୍ନ ତନ୍ନ କରି ମାପି ପରୀକ୍ଷା କରନ୍ତୁ। ଦୁହିଁଙ୍କ ମନକୁ ବଣିଆ ସୁନାକୁ କଷଟି ପଥରରେ ପରୀକ୍ଷା କଲା ଭଳି ନିଜ ନିଜର ମନର କଷଟି ପଥରରେ କଷି ପରୀକ୍ଷା କରନ୍ତୁ। କାରଣ ପ୍ରେମ କେବେ ପିଲାଙ୍କ ଖେଳଘର ନୁହେଁ। ଏହାର ଆରମ୍ଭ ଯେମିତି ହେଉନା କାହିଁକି, ଏହାର ଶେଷ କେବଳ ସିନ୍ଦୁରରେ ସମାପ୍ତ ହୋଇଥାଏ। ଏହାକୁ ପ୍ରକୃତ ପ୍ରେମ କୁହାଯାଏ। ଯେତେବେଳେ ଜାଣିବେ ଏସବୁ ଟେଷ୍ଟ ପରୀକ୍ଷାରେ ସଫଳ ହୋଇଛନ୍ତି, ତାପରେ ଫାଇନାଲ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇ ନିଜ ନିଜର ବାପା ମାଆଙ୍କ ତଥା ଗୁରୁଜନମାନଙ୍କ ଆଗରେ ମନ ଖୋଲି କୁହନ୍ତୁ। କାରଣ ତାଙ୍କର ଅନୁମତି ବିନା କେବେ ଆପଣମାନେ ଜୀବନରେ ସଫଳତା ପାଇପାରିବେ ନାହିଁ। ପିଲାଟି ଦିନରୁ ଏତେ ବଡ଼ ହେବା ଯାଏ ବାପା ମା ମାନେ କେତେ କ'ଣ ଦୁଃଖ କଷ୍ଟ କରିଛନ୍ତି, ସେ କଥାକୁ ନିଜ ହୃଦୟରେ ଆଗ ଚିନ୍ତା କରିବାକୁ ସ୍ଥାନ ଦିଅନ୍ତୁ। ଆଜିକାଲି ଯେଉଁମାନେ ଏମିତି ସାଥୀ ବାଛିବାରେ ପ୍ରେମ କରି ଭଲ ପାଇ ବସନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ଟାଇମ୍ ପାସ୍ କରିବାକୁ ବା ଅନ୍ୟ କେହି ନିଜର ସ୍ୱାର୍ଥ ହାସଲ କରିବା ଲକ୍ଷ୍ୟରେ ଏମିତି ଭଲ ପାଇଥାନ୍ତି। ସେଥିପାଇଁ ଖୁବ୍ ସାବଧାନ ରୁହନ୍ତୁ। ଏମିତିକା କଣ୍ଟକିତ ପଥ, ଖସଡ଼ା ପଥରେ ପାଦ ଦେବା ଆଗରୁ ନିଜର ପ୍ରେମର ପରିସୀମାକୁ କେବେ ଭୁଲି ଯାଆନ୍ତୁ ନାହିଁ। ଯଦି କେବେ ନିଜର ପରିସୀମା ଡେଇଁଛନ୍ତି, ନିଜର ପରିସୀମାକୁ ଟପି ବାହାରକୁ ପାଦ ପକାଇଛନ୍ତି, ତାହେଲେ ଖସଡ଼ା ପଥରେ ପାଦ ଖସି ଏମିତି ପଡ଼ିଯିବ ଯେ ଶେଷରେ ଜୀବନ ସାରା ଅସହାୟ ହୋଇ ପଡ଼ି ରହିବେ। ଏବେ ଯେତେ ସବୁ ସମ୍ବାଦପତ୍ରରେ ଏଇଭଳି ପ୍ରେମ ବା ଭଲ ପାଇ ଆତ୍ମହତ୍ୟା ତଥା ହତ୍ୟା ଭଳି ଅପରାଧ ଅନେକ ପୁଅ ଝିଅଙ୍କ ଖବର ଶୁଣିବାକୁ ମିଳୁଛି। ଏମିତି କେବେ କରନ୍ତୁ ନାହିଁ। ନିଜର ପ୍ରେମର ପରିସୀମାରେ ସର୍ବଦା ରହିବାକୁ ଚେଷ୍ଟା କରନ୍ତୁ। ମୋର ପଦେ ଗୀତ ମନେ ପଡ଼ୁଛି, ଦେଲେ ଧରା କଥା ସରେ, ଥାଏ ମଜା ଦୂରେ ଦୂରେ। ଏ ପଦଟିର ଅର୍ଥ ନିହାତି ବୁଝନ୍ତୁ। ଆମର ପ୍ରିୟ ଗୀତିକବି ତଥା ଗୀତିକାର ଶ୍ରୀଯୁକ୍ତ ଅଲେଖ ବିଶ୍ୱାଳଙ୍କ ଲେଖା ତୋତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େଇ, ଏହି ଗୀତଟିର ପ୍ରକୃତ ଅର୍ଥକୁ ନିଜ ହୃଦୟରେ ଗଭୀରତା ସହିତ ଅନୁଭବ କରନ୍ତୁ। ଏମିତି ନିଜର ପ୍ରେମର ପରିସୀମା ଭିତରେ ସର୍ବଦା ସତର୍କ ରହିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କ ଜୀବନସାଥୀ ବାଛିବାରେ କୌଣସି ଅସୁବିଧା ହେବ ନାହିଁ। ଏସବୁ କଥା ଖାମଖିଆଲି ମନ ନେଇ ଯେଉଁମାନେ ଏମିତି କରିଥାନ୍ତି, ସେଇମାନଙ୍କର ଶେଷ ଜୀବନ ଅସହାୟ ହୋଇପଡ଼େ। ଶେଷରେ ଆତ୍ମହତ୍ୟା କରିବାକୁ ଆପଣେଇ ନିଅନ୍ତି। ଏମିତି ଅପରାଧ କରିବା ପୂର୍ବରୁ ସେମାନେ ଥରେ ହେଲେ ନିଜର ବାପା ମା, ଆତ୍ମୀୟମାନଙ୍କର କଥା ଭୁଲି ଯାଆନ୍ତି। ଯେଉଁ ବାପା ମା ମାନେ ଏସବୁ ଅଳି ଅଝଟ ସହି ଖାଇବା ପିଇବା ଭୁଲି ନିଜର ପିଲାମାନଙ୍କୁ ଏତେ ବଡ଼ କଲେ, ସେ କ'ଣ ଏଇ ସାମାନ୍ୟ ଜୀବନସାଥୀଟିଏ ଯୋଗାଡ଼ କରି ପାରିନଥାନ୍ତେ? ତେଣୁ ଯେତେ ଯାହା ପରିସ୍ଥିତି ଆସୁ, ସବୁ କଥା ନିଜର ବାପା ମାଆଙ୍କ ଆଗରେ ମନ ଖୋଲି କୁହନ୍ତୁ। ମୋର ଶେଷରେ ସମସ୍ତଙ୍କୁ ଅନୁରୋଧ, ଏହିସବୁ କଥାକୁ ଗୁରୁତ୍ୱର ଭାବେ ବୁଝି ନିଜ ଜୀବନରେ ପ୍ରୟୋଗ କଲେ ଦେଖିବେ ଆପଣମାନଙ୍କର ଜୀବନ ଖୁସି ତଥା ସରସ, ସୁନ୍ଦର ଓ ସୁଖମୟ ହେବ। ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରିବା ସହିତ ଚ୍ୟାନେଲକୁ